ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ଏକ 10th pass job ବିଷୟରେ। ଯଦି ଆପଣ 10th pass ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଯେଉଁ ଜବ୍ଟି ଆସିଛି, ଏହା ବିଷୟରେ ଏବେ ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ କହିବାକୁ ଯାଉଛି। ଏହା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବେଶୀ ଡେରି ନକରି ଏବେ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଓଡ଼ିଶା ନ୍ୟୁ ଜବ୍ ନାମକ ଏକ ୱେବସାଇଟ୍ ଓପନ୍ କରି ରଖିଛି। ଏହି ୱେବସାଇଟ୍ ଜରିଆରେ ଏକ ଜବ୍ ପୋଷ୍ଟ କରାଯାଇଛି, ଯାହାକି ଇଣ୍ଡିଆନ୍ ଆର୍ମି ତରଫରୁ। ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁ ପୋଷ୍ଟଟି ବାହାରିଛି, ସେଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେବଳ 10th ହୋଇଥିବା ଦରକାର। ଯଦି ଆପଣ 10th pass ହୋଇଥିବେ, ତେବେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଜାଣିବା ସେଇ ଜବ୍ ପୋଷ୍ଟ ବିଷୟରେ। ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ତରଫରୁ ନୂତନ ରିକ୍ରୁଟମେଣ୍ଟ ଆସିଛି। ଆପଣ ଏଇଠି ଆସି ଦେଖିପାରିବେ, ନହେଲେ ଆପଣ ଏଇଠି ସର୍ଚ୍ଚ କରିଦେବେ ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମି search କରିଦେବେ। ସର୍ଚ୍ଚ କଲା ପରେ ପୋଷ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ। ମେ 3ରେ ପୋଷ୍ଟ କରାଯାଇଛି। ଏଇଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଏହାର ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଇଣ୍ଡିଆନ୍ ଆର୍ମି CSBO recruitment 2026ର। ଏବେ ଚାଲନ୍ତୁ ଏହା ବିଷୟରେ ଡିଟେଲ୍ସରେ ଆଗକୁ ଦେଖିବା। ଦେଖନ୍ତୁ, ଜବ୍ ଓଭରଭ୍ୟୁରେ ଅର୍ଗାନାଇଜେସନ୍ ହେଉଛି ଇଣ୍ଡିଆନ୍ ଆର୍ମି। ପୋଷ୍ଟ ନେମ୍ ରହୁଛି CSBO grade II। Total vacancy ଏଥିରେ ରହିଛି 190ଟି। ଜବ୍ ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ଏଟା। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଛି। ଇମେଲ୍ ଦ୍ୱାରା ଆପଣ ଆପ୍ଲାଏ କରିବେ, ମେଲ୍ ପଠାଇକି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 31 ମେ 2026। ସ୍ୟାଲେରୀ ଏଠି ରହୁଛି, ଦେଖନ୍ତୁ, ବେସିକ୍ ପେ ରହୁଛି 21,700। ଏହା ସହିତ ଏଥିରେ ଆପଣଙ୍କୁ DA, HRA, other allowance ସବୁ ରହିଛି। ଭେକେନ୍ସି ଡିଟେଲ୍ସ ଏଠି ଦେଖନ୍ତୁ। ଦେଖନ୍ତୁ, ଏଠି କେଉଁଥିରେ କେତେ ଭେକେନ୍ସି ରହିଛି। ୟୁଆର୍ରେ ରହିଛି 94, ଏସ୍ସିରେ ରହିଛି 22, ଏସ୍ଟିରେ ରହିଛି 12, ଓବିସିରେ 43, ଇଡବ୍ଲ୍ୟୁଏସ୍ରେ 19। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଲେଖା ହେଇଛି 10th pass ହୋଇଥିବା ଦରକାର ଓ minimum 6 month experience in PBX, ମାନେ ପ୍ରାଇଭେଟ୍ ବୋର୍ଡ଼ ଏକ୍ସଚେଞ୍ଜରେ ରହିଥିବା ଦରକାର। ଏଜ୍ ଲିମିଟ୍ ଏଠି 18ରୁ 25 ହୋଇଥିବା ଦରକାର, ମିନିମମ୍ 18, ମ୍ୟାକ୍ସିମମ୍ 25। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଓବିସି ମାନଙ୍କ ପାଇଁ 3 ବର୍ଷ, ଏସ୍ସି ଏସ୍ଟିରେ 5 ବର୍ଷ ଓ ପିଡବ୍ଲ୍ୟୁବିଡ଼ିରେ 10 ବର୍ଷର ରିଲାକ୍ସେସନ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏକ ରିଟେନ୍ ଏକ୍ଜାମିନେସନ୍ ହେବ, ଯାହାକି 100 ମାର୍କର। କୋଶ୍ଚିନ୍ କେଉଁ ଉପରେ ଆସିବ ଦେଖନ୍ତୁ, ଲେଖା ହେଇଛି general intelligence and numerical aptitude, general awareness, general English O reasoning. ଏହିସବୁ ଟପିକ୍ ଉପରେ କୋଶ୍ଚିନ୍ ଆସିବ। ଏହା ସହିତ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ କରାଯିବ, PBX handling skill ଆପଣଙ୍କର ଅଛି କି ନାହିଁ। ଇଣ୍ଟରଭ୍ୟୁ ତାପରେ ରହିଛି। ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ପାଇଁ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହୁଛି। ଆପଣଙ୍କର 10th pass certificate ଓ marksheet, Aadhaar card, PBX experience certificate, caste certificate, domicile certificate ଓ ପାସପୋର୍ଟ ସାଇଜ୍ର ଫଟୋ, ଏହିସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହୁଛି। ଏଥିରେ ଆପ୍ଲାଏ କିପରି କରିବେ ଦେଖନ୍ତୁ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ତଳେ ଲିଙ୍କ୍ ରହିଛି ଆପ୍ଲିକେସନ୍ ଫର୍ମର, ଆପଣ ତାହା ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି ତାକୁ ଫିଲ୍ଅପ୍ କରିବେ ଓ ତାକୁ ପ୍ରପରଲି ସ୍କାନ୍ କରିବେ। ସ୍କାନ୍ କରି ଆପଣ ଇମେଲ୍ ମାଧ୍ୟମରେ ସେସବୁ ଗୁଡ଼ିକ ସେଣ୍ଡ କରି ଆପ୍ଲାଏ କରିବେ। ଇମେଲ୍ ଆପଣ ଦେଖିପାରୁଥିବେ, ତଳେ ଦିଆଯାଇଛି। ଇମେଲ୍ ଦ୍ୱାରା ଆପଣ ଆପ୍ଲାଏ କରିବେ। ଏବେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ସାଇଟ୍ରେ ଲେଖା ହେଇଛି କ୍ଲିକ୍ here. ଏଇଠି କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କ ସାମ୍ନାରେ ଆସିଯିବ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରି, ସ୍କାନ୍ କରି ଇମେଲ୍ ମାଧ୍ୟମରେ ଅପଲୋଡ଼ କରିବେ। ଦେଖନ୍ତୁ, ଏଇଭଳି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇ ଯେଉଁ ଓଡ଼ିଶା ନ୍ୟୁ ଜବ୍ର ୱେବସାଇଟ୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ତା'ର ଲିଙ୍କଟି। ଆପଣ ସେଇଠୁ ଡାଇରେକ୍ଟ ଆସିପାରିବେ। ଏଇଠିକି ଆସି ଆପଣ ଏସବୁ ଗୁଡ଼ିକ ଚେକ୍ କରି ନେଇପାରିବେ।